ଆଜି ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଦୀପାବଳି ପାଳିବା ପାଇଁ ଆଜି ଏଲ୍ଓସି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀର ଅଖନୁର ସ୍ଥିତ ଓରିୟନ ଯିବେ ବୋଲି ଜଣାପଡ଼ିଛି। ସେଠାରେ ଯବାନଙ୍କ ସହିତ ସାମିଲ ହୋଇ ଦୀପାବଳି ପାଳିବା ସହ ମିଠା ବାଣ୍ଟିବେ। 2014ରୁ ପ୍ରତ୍ୟେକ ବର୍ଷ ମୋଦି ଯବାନଙ୍କ ସହିତ ଦୀପାବଳି ପାଳନ କରିଆସୁଛନ୍ତି।
इन 8 सालों में कुछ नहीं बदला, सिर्फ वो जगहें बदल जाती हैं। मनाते वो दिवाली।
जो नए भारत का निर्माण हो रहा है उसमें हम अपने गौरवशाली इतिहास को, अपनी परंपरा
ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀର ଅଖନୁର ସ୍ଥିତ ଓରିୟନ ଯିବେ ବୋଲି ଜଣାପଡ଼ିଛି। ସେଠାରେ ଯବାନଙ୍କ ସହିତ ସାମିଲ ହୋଇ ଦୀପାବଳି ପାଳନ କରିବେ। ତେବେ 2014 ମସିହାରୁ ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀ କିଛି ଏଭଳି ଢଙ୍ଗରେ ଦୀପାବଳି ପାଳନ କରନ୍ତି। ଆଜି ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଦୀପାବଳି ପାଳିବା ପାଇଁ ଆଜି ଏଲ୍ଓସି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀର ଅଖନୁର ସ୍ଥିତ ଓରିୟନ ଯିବେ ବୋଲି ଜଣାପଡ଼ିଛି। ସେଠାରେ ଯବାନଙ୍କ ସହିତ ସାମିଲ ହୋଇ ଦୀପାବଳି ପାଳିବା ସହ ମିଠା ବାଣ୍ଟିବେ। 2014ରୁ ପ୍ରତ୍ୟେକ ବର୍ଷ ମୋଦି ଯବାନଙ୍କ ସହିତ ଦୀପାବଳି ପାଳନ କରିଆସୁଛନ୍ତି।
इन 8 सालों में कुछ नहीं बदला, सिर्फ वो जगहें बदल जाती हैं। मनाते वो दिवाली।
जो नए भारत का निर्माण हो रहा है उसमें हम अपने गौरवशाली इतिहास को, अपनी परंपरा
ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀର ଅଖନୁର ସ୍ଥିତ ଓରିୟନ ଯିବେ ବୋଲି ଜଣାପଡ଼ିଛି। ସେଠାରେ ଯବାନଙ୍କ ସହିତ ସାମିଲ ହୋଇ ଦୀପାବଳି ପାଳନ କରିବେ। ତେବେ 2014 ମସିହାରୁ ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀ କିଛି ଏଭଳି ଢଙ୍ଗରେ ଦୀପାବଳି ପାଳନ କରନ୍ତି।
जो नए भारत का निर्माण हो रहा है।
Hi, myself Aditya Diwan.
Come, fall in love with Lalchand Jewelers.